ସସ୍ପେଣ୍ଡ ପରେ ବଢୁଛି ସସ୍ପେନ୍ସ। କଂଗ୍ରେସକୁ ମହଙ୍ଗା ପଡ଼ିଲା କି ସସ୍ପେଣ୍ଡ ଅର୍ଡର? ଚିରଞ୍ଜୀବ ମୋକିମକୁ ବାଦ ଦେଇ ଆଗକୁ ବଢ଼ିପାରିବ ତ କଂଗ୍ରେସ? ଏହି ଦୁଇ ଦବଦବା ନେତାଙ୍କଠୁ କଂଗ୍ରେସ ମୁହଁ ମୋଡ଼ିବାରେ ସରଗରମ ହୋଇପଡ଼ିଛି ରାଜ୍ୟ ରାଜନୀତି। ବିବାଦ ଥମିବାର ନାଁ ନେଉନି। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସର ଚିରଞ୍ଜୀବ ଏବଂ ମୋକିମଙ୍କ ସମର୍ଥକ। ଆଜି କଂଗ୍ରେସ ଭବନ ଭିତରେ ଶୃଙ୍ଖଳା କମିଟି ବୈଠକ ବସିବାକୁ ଥିବାବେଳେ କଂଗ୍ରେସ ଭବନ ବାହାରେ ହଙ୍ଗାମା କରିଛନ୍ତି। ମୋକିମ ଚିରଞ୍ଜୀବଙ୍କ ସମର୍ଥନ ମେଳିକରି ପ୍ରତିବାଦ କରିଛନ୍ତି। କଂଗ୍ରେସ ଭବନ ସାମ୍ନାରେ ଚିରଞ୍ଜୀବ ଓ ମୋକିମଙ୍କ ସମର୍ଥକଙ୍କ ଜୋରଦାର ବିରୋଧ। ଜଗତସିଂହପୁର ଓ କଟକରୁ ବହୁ ସଂଖ୍ୟାରେ ସମର୍ଥକ ଆସି କଂଗ୍ରେସ ଭବନ ବାହାରେ ବିରୋଧ ପ୍ରଦର୍ଶନ କରିଥିବା ବେଳେ ଚିରଞ୍ଜୀବ ଓ ମୋକିମଙ୍କ ସମର୍ଥକ କଂଗ୍ରେସ ଭବନକୁ ଧସେଇ ପଶିଥିଲେ। ଆଜି କଂଗ୍ରେସ ଭବନରେ ଶୃଙ୍ଖଳା କମିଟି ବୈଠକ ହେବାକୁ ଥିବାବେଳେ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା ଓ ଅନ୍ୟ ସଦସ୍ୟମାନେ ଯୋଗ ଦେବାର ଥିଲା। ତେବେ ଏହା ପୂର୍ବରୁ କଂଗ୍ରେସ ଭବନ ବାହାରେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଓ ବିଧାୟକ ମହମ୍ମଦ ମୋକିମଙ୍କ ସମର୍ଥକ ନିଲମ୍ବନ ନିଷ୍ପତ୍ତି ପ୍ରତ୍ୟାହାର କରିବା ନେଇ ଜୋରଦାର ଦାବି କରିଥିଲେ। ଦୁଇ ନେତାଙ୍କ ନିଲମ୍ବନକୁ ବିରୋଧ କରି କର୍ମୀମାନେ ପ୍ରତିବାଦ କରିଥିବା ବେଳେ ଚିରଞ୍ଜୀବ ମୋକିମ ଜିନ୍ଦାବାଦ ଓ ପିସିସି ମୁର୍ଦାବାଦ ସ୍ଲୋଗାନରେ କମ୍ପିଛି କଂଗ୍ରେସ ଭବନ। ଆଉ ଏଭଳି ସ୍ଥିତିରେ ଶୃଙ୍ଖଳା କମିଟି ବୈଠକ କଂଗ୍ରେସ ଭବନରେ ନ ହୋଇ ସାଲୁଜାଙ୍କ ଘରେ ବସିଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।